ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ।
ଆଜି ମାଣ୍ଡିଆରେ ବନେଇବା ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମାଣ୍ଡିଆକୁ ମୁଁ ଭଲ ଭାବରେ ଧୋଇକି ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ସେଥିରୁ 1 କପ୍ ଚୁନା ନେଇଛି, 1 କପ୍ ଚିନି ନେଇଛି, ମୁଁ 1 କପ୍ ଅମୁଲ ନେଇଛି। ଆପଣ ଚାହିଁଲେ ବି କ୍ଷୀର ନେଇପାରିବେ। ମୁଁ କିଛି କାଜୁ ନେଇଛି, କିଛି ଖିସମିସ୍ ନେଇଛି, କିଛି ଗ୍ରୀନ୍ ଗୁଜୁରାତି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ଆମେ ଘିଅରେ କାଜୁ ଖିସମିସକୁ ଭାଜି ନେବା। ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ତାହେଲେ ରିଫାଇନ୍ ତେଲରେ ବି ଭାଜିପାରିବେ। ଏବେ ଟିକେ କାଜୁକୁ ଭାଜି ନେବା ଗୋଲ୍ଡେନ୍ କଲର୍ ହେଲା ଯାଏ। ତାପରେ ଖିସମିସକୁ ପକାଇ ନେବା। ଖିସମିସଟା ଶୀଘ୍ର ହେଇଯାଏ। ଖିସମିସଟା ଅଧିକ ଭାଜିଦେଲେ ପିତା ଲାଗିବ। ଏବେ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମାଣ୍ଡିଆ ଚୁନା ଗୋଳେଇବା ପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ 1 କପ୍ ଚୁନା ଦେଉଛି। ଗୋଟେ ବାଉଲ୍ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଗୋଟେ ବି ଲମ୍ପସ୍ ନ ରହିବ। ଆପଣ ଦେଖିପାରୁଥିବେ ମୁଁ କେତେ ଭଲ ଭାବରେ ଗୋଳେଇ ନେଇଛି। ଏଇଭଳି ଭାବରେ ଗୋଳେଇ ନେବେ। ମୁଁ କ୍ଷୀରି ବନେଇବା ପାଇଁ ମୁଁ ଗୋଟେ ଡିଶ୍ ବସେଇ ନେଇଛି। ସେଥିରେ 2 ଗ୍ଲାସ୍ ପାଣି ଦେଉଛି ଅମୁଲ ଗୋଳେଇବା ପାଇଁ। ଏବେ ପାଣି ଟିକେ ଗରମ ହେଇଗଲାଣି, 1 କପ୍ ଅମୁଲ ପକାଇ ନେବି, ତାକୁ ଗୋଳେଇ ନେବି। ପାଣି ବେଶୀ ଗରମ କରିବେନି, ଅମୁଲ ବିଣ୍ଡା ହେଇଯିବ। ଏବେ ଅମୁଲ ଗୋଳେଇ ନେଇଛି, ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଫୁଟିଗଲାଣି, ଆମେ ଚିନି ପକାଇ ନେବା। ମୁଁ 1 କପ୍ ଦେଇଛି, ଯେତିକି ମିଠା ଖାଇବେ ସେଇ ହିସାବରେ ଚିନି ପକାଇବେ। ଅଳ୍ପ ଅଳ୍ପ ପକାଇ ଗୋଳେଇ ନେବେ। ଚିନି ଅମୁଲକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଅମୁଲ ଏବେ ଭଲ ଭାବରେ ଫୁଟି ଯାଇଛି, ଠିକ୍ ଲାଗିଲାଣି। ଗୋଳେଇ ରଖିଥିବା ଚୁନାକୁ ଅମୁଲରେ ଛାଙ୍କି ନେବା। ଚୁନାଟା ଛାଙ୍କିବା ଦ୍ୱାରା କ୍ଷୀରିଟା ଭଲ ପ୍ଲେନ୍ ହୋଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଲୋ ଫ୍ଲେମ୍ରେ କ୍ଷୀରିକୁ କଣ୍ଟିନ୍ୟୁଅସଲି ଗୋଳେଇ ନେବା, ନହେଲେ ତଳୁ ଲାଗିଯିବ। ମାଣ୍ଡିଆ ଦେହ ପାଇଁ ବହୁତ ହେଲ୍ଦି, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ଦେଖିପାରୁଥିବେ, କ୍ଷୀରିଟି ଆମର ଠିକ୍ ହେଇ ଆସିଲାଣି। ଏବେ ଭାଜି ରଖିଥିବା କାଜୁ ଖିସମିସକୁ ପକାଇ ନେବା। ଏବେ ଟିକେ ଗୋଳେଇ ନେବା। ଏବେ ଅଳେଇଚକୁ ଟିକେ କ୍ରସ୍ କରିକି ପକାଇ ନେବା। ଲାଷ୍ଟକୁ ସାମାନ୍ୟ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ଏବେ ହେଇଗଲାଣି, ଓହ୍ଲେଇକି ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହୋଇଗଲା ହେଲ୍ଦି ମାଣ୍ଡିଆ ଖିରି।
ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।